କେତେବେଳେ ଜାଣିବା ପାଇଁ ଚେଷ୍ଟା କରିଛ ଛିଙ୍କ କାହିଁକି ହୁଏ? ତ ଆଜିର ଏଇ ଭିଡିଓ ମାଧ୍ୟମରେ ଆମେ ଦେଖିବା ଛିଙ୍କ କାହିଁକି ହଉଛି। ପିଲାମାନେ, foreign particle like dust particle ଯେତେବେଳେ ଆମ ନାସା ପଥରେ ଏଣ୍ଟର କରେ, ତ ସେଇ ସମୟରେ ନାସା ପଥରେ ଥିବା ସିଲିଆ ତାକୁ କ୍ୟାପଚର କରିଦିଏ। ସିଲିଆରେ ଇରିଟେସନ ହୁଏ। Through trigeminal nerve cilia brain କୁ ଇନଫର୍ମ କରେ, ବ୍ରେନ୍ ବଡିକୁ ନିର୍ଦ୍ଦେଶ ଦିଏ। ଆମର ମେଇନ ରେସ୍ପିରେଟୋରୀ ଅର୍ଗାନ ହଉଛି ଲଙ୍ଗସ। ଲଙ୍ଗସରେ ଏୟାର ଫିଲ୍ ହୁଏ। ଯେତେବେଳେ ଲଙ୍ଗସରେ ଏୟାର ଫିଲ୍ ହେଇଯାଏ, 160 କିଲୋମିଟର ପର ଆୱାରରେ ଏୟାର ବାହାରକୁ ଆସେ, ପାଟି ବାଟେ, ନାକ ବାଟେ। ଏଇ ସମୟରେ ନାକ ବାଟେ ଯେତେବେଳେ ଏୟାର ଆସୁଛି, ତ ସେଇ ସମୟରେ ଥିବା ଫରେନ୍ ପାର୍ଟିକଲ୍ସ ଗୁଡାକ ପିଲାମାନେ ବାହାରକୁ ଆସିଯାଏ। ଦେଖିଲ ନା କେତେ ଇଜି ବୁଝିବାଟା? ତ ଏମିତି କିଛି ୟୁଜଫୁଲ ଭିଡିଓ ଦେଖିବା ପାଇଁ ତୁମେ ସମସ୍ତେ ଆମର ଏଇ ୟୁଟ୍ୟୁବ ଚ୍ୟାନେଲ ଆଡ୍ଡା 24/7 ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କର ଏଣ୍ଡ ଆଗକୁ ଆମେ ବହୁତ ସାରା ଇଣ୍ଟରେଷ୍ଟିଂ ସାଇଣ୍ଟିଫିକ ଭିଡିଓ ନେଇକି ଆସିବା। Thank you.